ବିଦେଶରେ ଓଡ଼ିଶା ମାଛର ଖୁବ୍ ଡ଼ିମାଣ୍ଡ। ବର୍ଷକରେ ୪,୫୦୦ କୋଟିରୁ ଅଧିକ ଟଙ୍କାର ସାମୁଦ୍ରିକ ମାଛ ବାହାରକୁ ରପ୍ତାନୀ ହୋଇଛି। ରାଜ୍ୟରେ ସାମୁଦ୍ରିକ ମାଛ ସହ କେଜ୍ କଲଚର୍ ଓ ବାୟୋଫ୍ଲକ୍ ଭଳି ଉନ୍ନତ ଟେକ୍ନୋଲୋଜି ଜରିଆରେ ଚାଲିଛି ମାଛ ଚାଷ। ମାଛ ଉତ୍ପାଦନ ବଢ଼ିବା ସହ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଡିମାଣ୍ଡ ବି ବଢ଼ିଛି। ଚାଇନା, ଆମେରିକା, ବ୍ରିଟେନ ଭଳି ଦେଶରେ ଫ୍ରୋଜନ୍ ଫୁଡ୍ ବା ପ୍ରୋସେସ୍ଡ ଫୁଡ୍ର ଅଧିକ ଡିମାଣ୍ଡ ଥିବାରୁ ଓଡ଼ିଶାରେ ଏଭଳି ପ୍ଲାଣ୍ଟ ବସାଇବାକୁ ଯୋଜନା ହୋଇଛି। ଆସନ୍ତା 21ରେ ରାଜ୍ୟ ସରକାର ଫୁଡ୍ ପ୍ରୋ ଉତ୍ସବରେ ରାଜ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଥିବା ସୁଯୋଗ କଥା କହିବେ। ସରକାରଙ୍କ ଏପରି ପ୍ରୟାସକୁ ସି ଫୁଡ୍ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଥିବା ଓଡ଼ିଆ ଉଦ୍ୟୋଗୀମାନେ ସ୍ୱାଗତ କରିଛନ୍ତି।
ଗଭର୍ଣ୍ଣମେଣ୍ଟ ଏ ବିଷୟରେ ଚିନ୍ତା କରୁଛି, ବହୁତ ଭଲ କଥା। ଓଡ଼ିଶାରେ ନିଶ୍ଚିତ ଭାବରେ ବହୁତ ବଡ଼ ବଡ଼ ପ୍ଲେୟାର ଆସିବେ ଏବଂ ଫୁଡ଼୍ ପ୍ରୋସେସିଂ କରିବେ। ଓଡ଼ିଶା ଆଜି ସୁଦ୍ଧା 10,000 କୋଟି ଉପରକୁ ଚାଲିଯିବା କଥା। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ, ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ଆମକୁ ରୋଡ଼ ଦରକାର, ଆମକୁ ଇଲେକ୍ଟ୍ରିସିଟି ଦରକାର, ସେଇଟାକ ଏପର୍ଯ୍ୟନ୍ତ ହେଇପାରିନି। ତେଣୁ ପ୍ରଡ଼କ୍ସନ୍ ବଢ଼ିପାରୁନି। ଅନ୍ୟ ପ୍ରୋସେସିଂ ଫ୍ୟାକ୍ଟ୍ରି ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଭଲ ଫ୍ୟାସିଲିଟି ଡେଭଲପ୍ କରାଏ ଓ ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ।
ହୀରାକୁଦ ଡ୍ୟାମ୍ରେ ବୃତ୍ତାକାର କେଜ୍ କଲଚର ଜରିଆରେ ମାଛ ଚାଷରେ ବହୁ ଉଦ୍ୟୋଗୀ ପୁଞ୍ଜି ଖଟାଇଛନ୍ତି। ଏ ବର୍ଷ ହୀରାକୁଦ ଜଳଭଣ୍ଡାରରୁ 1.25 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହୋଇଛି। ଓଡ଼ିଶାର sea food Japan, Thailand, China, Malaysia, Indonesia ଭଳି ଦେଶରେ ବି ଖୁବ୍ ଆଦୃତ। ଚାଉଳ, ଗହମ ଭଳି ଖାଦ୍ୟଶସ୍ୟ ସହ ଟମାଟୋ, ପଣସ, ଆମ୍ବ ଭଳି ଫଳରୁ ବିଭିନ୍ନ ପ୍ରକାରର ଆଇଟମ୍ ପ୍ରୋସେସ୍ କରି ବାହାର ଦେଶକୁ ପଠାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର।
ଆମେ 4500 କୋଟି କରୁଛୁ, which is definitely encouraging. ଆମର ଫୁଡ଼୍ ପ୍ରୋସେସିଂ ସେକ୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ ଏନକରେଜ୍ କରୁଛନ୍ତି, ଯାହା ଷ୍ଟେପ୍ସ ନେଉଛନ୍ତି, that is very welcome. ଆମର ବହୁତ ଖାଇବା ମାନେ ଖାଇବା ଜିନିଷ, ଧାନ ହେଉ କି ପରିବା ହେଉ, ନଷ୍ଟ ହେଇଯାଏ। ସେ ନଷ୍ଟଟାକୁ ଆମେ ରଖିବା ପାଇଁ ହେଲେ ଯଦି ଆମେ ପ୍ରୋସେସ୍ କରିବା, ସେଇଭଳିଆ କଲେ ଆମର ନିଶ୍ଚୟ ଦେଶର ଉନ୍ନତି ହେବ, ଲୋକ ଏମ୍ପ୍ଲୟମେଣ୍ଟ ବି ପାଇବେ, ତା ଛଡ଼ା ଆମର ଭ୍ୟାଲ୍ୟୁ ଆଡ଼ିସନ୍ ବି ହେବ।
ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବି ବାହାର ଦେଶରେ ଓଡ଼ିଶାର ଡିମାଣ୍ଡ ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରକୁ ଅଧିକ ପ୍ରାଥମିକତା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।